ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ। ପ୍ରଭୁ, ମୋ ନାଁ ହେଉଛି ଶ୍ରୀ ପିଙ୍କୁ ମହାପାତ୍ର। ପ୍ରଭୁ ଗୋଡ଼ା ଲୋକନାଥଙ୍କର ମୁଁ ସେବକ।
କଣ କହିବେ ଲୋକନାଥ ବିଷୟରେ?
ଲୋକନାଥ ମହାପ୍ରଭୁଙ୍କ ବିଷୟରେ କ'ଣ ବା ମୁଁ ଏଇ ଛୋଟ ଜ୍ଞାନରୁ କହିବି? ତାଙ୍କର ତ ଗୁଣ ଗାଣିବା ଗାଇଲେ ତ ତାହା ଅନନ୍ତ ସୀମା ପର୍ଯ୍ୟନ୍ତ, ତାର କିଛି ସୀମା ହିଁ ନାହିଁ। ତଥାପି ଯେତିକି ବା ବାବା ଜେଜେବାପାଙ୍କଠୁ ଶୁଣିଛି, ତାହା ହିଁ କହିବା ପାଇଁ ମୁଁ ପ୍ରଯୁଜ୍ୟ ହେବି।
କଣ ମହିମା ଅଛି?
ମହିମା ଭଗବାନଙ୍କର ମହା ଅଶେଷ। ଆମର ଲୋକମାନଙ୍କ ରୋଗ ବ୍ୟାଧି ଯଦି ହେଲା କିମ୍ବା ଅପୁତ୍ରିକମାନଙ୍କର ପୁତ୍ର ସନ୍ତାନ ବା ଯାହାର ପୁଅ ଝିଅ ହେଉନାହିଁ, ଯେଉଁମାନେ ରୋଗ ବ୍ୟାଧିରେ ପଡ଼ୁଛନ୍ତି, ଯେଉଁମାନଙ୍କର ବିଦ୍ୟା ବୁଦ୍ଧି ହେଉନାହିଁ, ବହୁ ପ୍ରକାର ସମସ୍ୟାର ସମାଧାନ ଭଗବାନଙ୍କ ପାଖରେ ଆମେ ମାନସିକରେ ଗୁଆଟିଏ ବସେଇଲେ ତାହା ପୂରଣ ହୁଏ। ଏହା ହିଁ ଗୋଟେ ସତ୍ୟ ଆଉ ଏହା ହିଁ ନିଶ୍ଚିନ୍ତ ପୂର୍ଣ୍ଣ ହେଉଛି।
ଭକ୍ତମାନେ ଅନେକ ମାନସିକ ନେଇକି ଆସୁଛନ୍ତି, ତାଙ୍କର ମାନସିକ ସବୁ ପୂରଣ ହେଇଛି?
ନିହାତି, ଯେଉଁମାନେ ଯେ ପ୍ରକାର ମାନସିକ ନେଇକି ଆସନ୍ତି, କଥାରେ ଅଛି ଆମର ଭକ୍ତି ଭଳି ଭଗବାନ। ଆମେ ଯେମିତି ଭଗବାନଙ୍କୁ ଡାକିବା, ସେମିତି ଭଗବାନ ନିଶ୍ଚିନ୍ତ ଆମକୁ ଫଳ ଦେବେ। ଆଉ ବହୁ ଲୋକ ମଧ୍ୟ ଉପକୃତ ହେଇକି ଯାଇଛନ୍ତି।
କୋଉ କୋଉ ଲୋକ ସବୁ ଆସୁଛନ୍ତି?
ଲୋକ ଆଜ୍ଞା ଆମର ବହୁତ ଦୂର, ଆସିକା, ପୁରୀ, କଟକ, ଭୁବନେଶ୍ୱର, ବରମୁଣ୍ଡା, ଏଇସବୁ ବହୁ ବହୁ ଲୋକରୁ ଲୋକମାନେ ଆସିକି ଉପକୃତ ହେଇକି ଯାଇଛନ୍ତି।
ଭଗବାନଙ୍କର କିଛି ପର୍ବପର୍ବାଣୀ କେମିତି କଣ?
ଭଗବାନଙ୍କର ପରମ୍ପରାବାଣୀ ହେଉଛି ମୁଖ୍ୟ ପର୍ବ ତ ଆମର ମହାଶିବରାତ୍ରି ଜାଗର। ସେଇଟା ଆମର 3 ଦିନାତ୍ମକ ଆମର ଯାତ୍ରା ହୁଏ। ଆଉ ପ୍ରଥମ ଦିନ ଆମ ଠାକୁରଙ୍କର ଯେଉଁ ଜାଗର ଯାତ୍ରା, ଯେ ବହୁ ଲୋକ ଭୋର 3ଟାରୁ ପହଡ଼ ଖୋଲି ମିନିମମ୍ ରାତି 10ଟା 10:30 ଲୋକମାନେ ରହିଥିଲେ। ମହାଦେବ ଉଠିଲା ପରେ ଲୋକମାନେ ପୁଣି ଦର୍ଶନ କରି ଯାହାର ଜାଗାକୁ ପଳେଇଯାନ୍ତି।
ସରକାରଙ୍କର କିଛି ଅନୁଦାନ ଅଛି ତାକୁ ମନ୍ଦିର ପ୍ରତି?
ହଁ, ସେମିତି କିଛି କିଛି ହେଇଛି ତ, ସେତେ ଅନୁଦାନ ନାହିଁ, ତଥାପି କିଛି କିଛି ହେଇଛି। ଆଉ ସେତେ ଡେଭଲପ ହେଇନି। ଯଦି ଆଉ ଟିକେ ହୁଅନ୍ତା, ତାହେଲେ ଭଲ ହୁଅନ୍ତା ପ୍ରଭୁ ଲୋକନାଥ।